ତମେ ଯଦି ତାକୁ କିଛି କହିବ, ତାହେଲେ ମୁଁ ଯୋଉଠି ଥିଲେ ବି ମୋ ଆଖିରୁ ଲୁହ ଝରି ଆସିବ।
ଦାଦା, ମୋ ଖୁଡ଼ିକୁ ତୁମେ କିଛି ବି କହିବନି, ତୁମକୁ ମୋ ରାଣ। ଏମିତି କିଛି ଡାଇଲଗ୍ ସହ ଇମୋସନାଲ ମ୍ୟୁଜିକ୍ ବାଜୁଛି ଆଉ ଯାତ୍ରା ଚାଲିଛି। ଆଉ ଏ ମଉସା ଜଣଙ୍କ ଏକ୍ସପ୍ରେସନ୍ ଟିକେ ଦେଖି ନିଅନ୍ତୁ।
ହେଲେ ଦାଦା, ଗଲାବେଳେ ଗୋଟେ କଥା କହିଯାଉଛି, ମୋ ଖୁଡ଼ିକି ତମେ କିଛି ବି କହିବନି।
ଓହ, କି ଦୁଃଖ, ଛାତି ଫେଡ଼ା ହେଇଯାଉଛି। ପୁରା ସିରିୟସ୍ ହୋଇ ଦେଖୁଛନ୍ତି ଯାତ୍ରା। ଗାଲରେ ହାତ ଦେଇ ଡାଇଲଗ୍ ଶୁଣୁଛନ୍ତି ଆଉ ଫିଲ୍ କରୁଛନ୍ତି ଆଉ କାନ୍ଦୁଛନ୍ତି। ମଉସା କାହାଣୀ ଭିତରେ ଏମିତି ପୁରା ପଶି ଯାଇଛନ୍ତି, ମାନେ ବିଟ୍ ବିଟ୍ରେ ଦୁଃଖ ସହ ଏକ୍ସପ୍ରେସନ୍। ଓହୋ, ଏପଟେ ଦେଖନ୍ତୁ, ଯାତ୍ରା କ'ଣ ଦେଖିବେ, ଜଣେ ବାବୁ ମଉସାଙ୍କ ଏଇ ଦୁଃଖର ସିନ୍କୁ ରେକର୍ଡ କରୁଛନ୍ତି। ଲାଗୁଛି ଯେମିତି ଦୁଃଖର ପାହାଡ଼ ପଡ଼ିଯାଇଛି ମଉସାଙ୍କ ମୁଣ୍ଡ ଉପରେ। ମଉସା ଆଉ ନିଜ କୋହକୁ ସମ୍ଭାଳି ପାରିନାହାନ୍ତି। ଧାର ଧାର ହେଇ ଲୁହ ଗଡ଼ି ଯାଉଛି, ତା ସାଙ୍ଗକୁ ପାଟି ଆଁ ହୋଇଯାଇଛି। ହେ ଭଗବାନ, ତୁ କୁଆଡ଼େ ଗଲୁ? ମଉସାଙ୍କର ଏ ଦୁଃଖକୁ ଟିକେ ବୁଝ। ଯାତ୍ରାରେ ଡାଇଲଗ ଅଛି, ମୋ ଆଖିରୁ ଲୁହ ଝରି ଆସିବ। ଆଉ ମଉସାଙ୍କର ଏପଟେ ସତ ସତିକା ଲୁହ ଝରି ଆସୁଛି। କାନ୍ଦି ପକାଇଲେ ମଉସା।
ମୋ ଜୀବନକୁ ପୁଣି ଥରେ ଆରମ୍ଭ କରିବି। ହେଲେ ଦାଦା, ଗଲାବେଳେ ଗୋଟେ କଥା କହିଯାଉଛି, ମୋ ଖୁଡ଼ିକି ତମେ କିଛି ବି କହିବନି, ସେ ଆମରି ମାନଙ୍କ ପାଇଁ ବନ୍ଧ୍ୟା ହେଇଯାଇଛି।
ଏବେ ଆପଣ ହିଁ କହିପାରିବେ, ସେ ଯାତ୍ରାର ଅଭିନୟ ଅଧିକ ସିରିୟସ୍ ଥିଲା ନା ମଉସାଙ୍କର ଅଧିକ ସିରିୟସ୍? ଏଠି ଗୋଟିଏ କଥା, ଯାତ୍ରାବାଲାଙ୍କୁ ଏମିତି ଅଭିନୟ କରି ଦର୍ଶକଙ୍କୁ କନ୍ଦାଉଛ, ଏବେ କହିଲ କିଏ ବୁଝେଇବ ଏ ମଉସାଙ୍କୁ? ମଉସା, ତୁମେ ଟିକେ ବୁଝ, ଏପା ଯାତ୍ରା, କାହିଁକି ଏତେ ସିରିୟସ୍ ହେଉଛ? ଛାତିରେ ପୁରାଇ ରାତି ଅଧରେ ରୋଡ଼ ଉପରେ ଏମିତି କାନ୍ଦୁଛ। ଏ ଦେଖ, ପାଟିରେ ମଶା ପଶିଯିବ। ହେ ଦେଖ, ଏପଟେ ଜଣେ ଭାଇ ରେକର୍ଡ଼ିଂ ବି କରୁଛନ୍ତି, କିନ୍ତୁ ମଉସାଙ୍କ ଲୁହ ଟିକେ ପୋଛିବାକୁ ଯାଉନାହାନ୍ତି। ସବୁବେଳେ କଳାକାରଙ୍କୁ ସମ୍ମାନିତ କରାଯାଉଛି, ଆଉ ଯଦି ଥରେ ଶ୍ରେଷ୍ଠ ଦର୍ଶକଙ୍କୁ ପୁରସ୍କାର ଦିଆଯିବ, ତାହେଲେ ଆପଣ କୁହନ୍ତୁ, ଏ ମଉସା ଜଣଙ୍କୁ ପ୍ରଥମ ପୁରସ୍କାରଟି ମିଳିବା ଦରକାର ନା ନାହିଁ? ତେବେ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଏତେ ଭାଇରାଲ ହେଉଛି ଯେ ଆମେ ଚାହିଁଲୁ ଦ୍ୱିପଦ ଏ ମଉସାଙ୍କ ଫିଲିଙ୍ଗସକୁ ନେଇ ଆପଣଙ୍କ ସହିତ ସେୟାର କରିବୁ। ତେବେ ଆମେ ମଉସାଙ୍କୁ ଅସମ୍ମାନ କରିବାର କୌଣସି ଉଦ୍ଦେଶ୍ୟରେ କହୁନୁ। ଯାତ୍ରାର କଳାକାର ଏ ଭିଡ଼ିଓ ଦେଖିଲେ ନିଶ୍ଚିତ ଭାବେ ଜାଣିପାରିବେ ଯେ ତାଙ୍କ ଅଭିନୟ ଏମିତି ବି ଲୋକଙ୍କ ଆଖିରୁ ଲୁହ ବି ଝରାଇ ଦେଉଛି। ତେବେ ଏହି ଭିଡ଼ିଓ ଆଉ ମଉସାଙ୍କ ଏହି ଦୁଃଖକୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Odisha Bhaskar.